ଓଡ଼ିଶା ଲିଙ୍କ। ବରଗଡ଼ ବ୍ୟବସାୟୀ ରାଜା ଖାନଙ୍କୁ ଜେରା। ଅତୀତରେ ଗୁଡ୍ଡୁର ଡ୍ରାଇଭର ଥିଲା ରାଜା। କନକ ନ୍ୟୁଜ୍ ହାତରେ ଲାଗିଥିବା ଏ ଏକ୍ସକ୍ଲୁସିଭ ଫଟୋକୁ ଦେଖନ୍ତୁ। ଉତ୍ତରପ୍ରଦେଶର ଏସ୍ଟିଏଫ୍ ଟିମ୍ ବରଗଡ଼ ସୋହେଲା ଅଞ୍ଚଳରେ ଛାନଭିନ୍ କରୁଥିବାର ଏହି ଫଟୋ ଆମର ହସ୍ତଗତ ହୋଇଛି। ଗତ 17 ଓ 18 ତାରିଖରେ ୟୁପି ଏସ୍ଟିଏଫ୍ର ଏକ 5 ଜଣିଆ ଟିମ୍ ବରଗଡ଼କୁ ଆସି ଗୁଡ୍ଡୁ ମୁସଲିମ ସହ ସମ୍ପର୍କରେ ଥିବା ରାଜା ଖାନ ନାମକ ଯୁବକଙ୍କୁ ପଚରାଉଚରା କରିଛି। ଏ ହେଉଛି ବରଗଡ଼ ଲୁହୁରା ଚଟିରେ ବ୍ୟବସାୟ କରୁଥିବା ରାଜା ଖାନ। ତା ଘର ଛତିଶଗଡ଼ରେ, ଆଉ ବ୍ୟବସାୟ କରିବା ଉଦ୍ଦେଶ୍ୟରେ ସେ ବରଗଡ଼ରେ ପରିବାର ସହ ରହୁଥିଲା। ମିଳିଥିବା ସୂଚନା ଅନୁସାରେ ପୂର୍ବରୁ ଗୁଡ୍ଡୁ ମୁସଲିମର ଡ୍ରାଇଭର ଥିଲା ରାଜା। ଗ୍ୟାଙ୍ଗଷ୍ଟର ଅତିକ ଅହମ୍ମଦ ହତ୍ୟାକାଣ୍ଡ ପରେ ପୋଲିସ ଆଖିରେ ଧୂଳି ଦେଇ ଲୁଚି ବୁଲୁଛି ତାର ଘନିଷ୍ଠ ଗୁଡ୍ଡୁ ମୁସଲିମ। ପୂର୍ବ ସମ୍ପର୍କ ଆଧାରରେ ଗୁଡ୍ଡୁ କାଳେ ରାଜା ସହ ଯୋଗାଯୋଗ କରିଥିବ, ସେହି ଆଶଙ୍କାରେ ତାକୁ ଜେରା କରିବାକୁ ପହଞ୍ଚିଥିଲା ୟୁପିଏସ୍ଟିଏଫ୍। ଏଥିପାଇଁ ବରଗଡ଼ ପୋଲିସ ପକ୍ଷରୁ ସମସ୍ତ ସହାୟତା ଯୋଗାଇ ଦିଆଯାଇଥିବା ସୂଚନା ଦେଇଛନ୍ତି ପୋଲିସ ଡିଜି।
ୟୁପି ପୋଲିସରେ ଯେଉଁ ତାଙ୍କ ଏସ୍ଟିଏଫ୍ ଅଛି, ତାର କିଛି ଟିମ୍ଟା 2 ଦିନ ତଳେ ଆସିଥିଲା। ସେ ବରଗଡ଼ରେ ରହିକରି ଗୋଟେ ଦିନ ରହିକରି ଟିକେ ପଚରା ପଚାରି କରିଲା। ସେ ଆମକୁ ରିକ୍ୱେଷ୍ଟ କଲା, ଓଡ଼ିଶା ପୋଲିସକୁ ରିକ୍ୱେଷ୍ଟ କଲା ସାହାଯ୍ୟ ପାଇଁ, ତାର କେହି ଇନଭେଷ୍ଟିଗେସନ୍ ଚାଲିଛି। ତେଣୁ ଯେଉଁ ଆମର ପ୍ରୋଟୋକଲ୍ ଅଛି ସେ ଅନୁଯାୟୀ ଆମେ ତାଙ୍କୁ ସାହାଯ୍ୟ ଦେଇଛୁ। ସେମାନେ ଫେରି ଯାଇଛନ୍ତି, କିନ୍ତୁ ତାର କ'ଣ ଇନଭେଷ୍ଟିଗେସନ୍ ଥିଲା ସେ ବିଷୟରେ ସେ କିଛି ଜଣାଇ ନାହାନ୍ତି।
ୟୁପି ପୋଲିସର ଛାନଭିନ୍ ପରେ ଫେରାର ହୋଇଯାଇଛି ରାଜା। ବରଗଡ଼ ଜିଲ୍ଲା ସୋହେଲା, ଲୁହୁରାଚଟି ଓ ଭଟଲି ଛକ ନିଗମାନନ୍ଦ ବିହାର ଭଳି ବିଭିନ୍ନ ସ୍ଥାନରେ ରହିଛି ରାଜା ଖାନର ଘର। ଗୁଡ୍ଡୁ ମୁସଲିମ ସହ ଲିଙ୍କ ମାମଲାରେ ୟୁପି ଏସ୍ଟିଏଫ୍ ପଚରାଉଚରା କରିବା ପରେ ଘରେ ତାଲା ମାରି ପରିବାର ସହ ଫେରାର ହୋଇଯାଇଛି ରାଜା। ଶୁଣିବାକୁ ମିଳୁଛି, ବିଭିନ୍ନ ବେଆଇନ କାମରେ ଲିପ୍ତ ଥିଲା ରାଜା ଖାନ। ବିଭିନ୍ନ ତନଖି ଫାଟକରେ ବାହାର ରାଜ୍ୟରୁ ଆସୁଥିବା ଗାଡ଼ିଗୁଡ଼ିକର ସେଲ୍ସ ଟ୍ୟାକ୍ସ ଫାଙ୍କିରେ କରୁଥିଲା ସହାୟତା। ଓଭରଲୋଡ ଗାଡ଼ିଗୁଡ଼ିକୁ ତନଖି ଫାଟକରେ ବେଆଇନ ଭାବେ ପାସ୍ କରିବାରେ ସହଯୋଗ କରୁଥିଲା। ବଡ଼ ବଡ଼ ଟ୍ରାନ୍ସପୋର୍ଟ କମ୍ପାନୀ ସହ ନିଜର ସମ୍ପର୍କ ସ୍ଥାପନରେ ସହାୟତା କରୁଥିଲା ତାର ଏହି ବେଆଇନ କାରବାର। ଏହାବାଦ ବିଭିନ୍ନ ବେଆଇନ କାମରେ ସମ୍ପୃକ୍ତି ଅଭିଯୋଗରେ ତା ନାଁରେ ଏକାଧିକ ମାମଲା ରହିଛି।
ତାଙ୍କର ମ୍ୟାଟର ଅଫ୍ ଇନଭେଷ୍ଟିଗେସନ୍ ରହିଛି। ଆମକୁ ଆସିଷ୍ଟାନ୍ସ ମାଗିଥିଲେ, ଆମେ ପୁରା ଆସିଷ୍ଟାନ୍ସ ପ୍ରୋଭାଇଡ଼ କରିଛି। ଏଟ୍ this stage ମୁଁ ଖାଲି ଇତନା କହିବି କି ସେ କିଛି ଭେରିଫିକେସନ୍ କରିକେ, ନିଶ୍ଚିତ ଭେରିଫିକେସନ୍ କରିକେ ଯାଇଛନ୍ତି।
ବହୁଚର୍ଚ୍ଚିତ ଉମେଶ ପାଲ ହତ୍ୟାକାଣ୍ଡ ଘଟଣାରେ 10 ଅଭିଯୁକ୍ତଙ୍କ ଭିତରୁ ଅନ୍ୟତମ ଗୁଡ୍ଡୁ ମୁସଲିମ। 10 ଜଣଙ୍କ ମଧ୍ୟରୁ 6 ଜଣଙ୍କ ମୃତ୍ୟୁ ହୋଇସାରିଥିବା ବେଳେ ଗୁଡ୍ଡୁ ସମେତ 4 ଜଣ ଏବେ ଫେରାର ଅଛନ୍ତି। ଗୁଡ୍ଡୁକୁ ଧରିବା ପାଇଁ ୟୁପି ପୋଲିସ 5 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରିଛି। ଗ୍ୟାଙ୍ଗଷ୍ଟର ଅତିକର ଭାଇ ଅଶରଫକୁ ଗୁଳିମାଡ଼ ପୂର୍ବରୁ ସେ ଗୁଡ୍ଡୁ ମୁସଲିମର ନାଁ ନେଇଥିଲା। ତା ପରଠୁ ଚର୍ଚ୍ଚାରେ ଅଛି ଗୁଡ୍ଡୁ। ଆଉ ତା ଲିଙ୍କରେ ୟୁପି ପୋଲିସ ଓଡ଼ିଶାରେ ଆସି ଛାନଭିନ୍ କରିବା ସବୁଠାରୁ ଅଧିକ ଚର୍ଚ୍ଚା ସୃଷ୍ଟି କରିଛି। ବରଗଡ଼ରୁ ଅନନ୍ତ ମୋଟାରୀ, ସମ୍ବଲପୁରରୁ କ୍ୟାମେରାମ୍ୟାନ୍ ସୁବ୍ରତଙ୍କ ସହ ବିଷ୍ଣୁପ୍ରସାଦ ଦ୍ୱିବେଦୀ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବାଣୀନନ୍ଦନଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।